ଚାଷୀଙ୍କ ପାଇଁ ଖୁସି ଖବର। ଆଜି ବିହାରରୁ ପିଏମ୍ କିଷାନର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିବ 2000 ଲେଖାଏଁ ଟଙ୍କା। ପିଏମ୍ ମୋଦି ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ଆସ୍ଥାର ସଙ୍ଗମରେ ନୂଆ ରେକର୍ଡ଼। ଏଯାଏଁ 62 କୋଟିରୁ ଅଧିକ ଲୋକ ପକାଇଲେଣି ବୁଡ଼। ଶିବରାତ୍ରିରେ ହେବେ ଶେଷ ମହାସ୍ନାନ। ଏଥିପାଇଁ ଏବେଠୁ ପ୍ରତିଦିନ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଦିବ୍ୟ ଓ ଭବ୍ୟପୂର୍ଣ୍ଣ ମହାକୁମ୍ଭ ଗତ ମାସ 13 ତାରିଖଠାରୁ ଆରମ୍ଭ ହୋଇ ଶେଷ ହେବାକୁ ଯାଉଛି। ପ୍ରୟାଗରାଜର ମହାକୁମ୍ଭ ମେଳା ଆଉ ମାତ୍ର 2 ଦିନ ପରେ ଶେଷ ହେବ। ଏଠାରେ ଆଶାଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 62 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ଆଜି ମହାକୁମ୍ଭର 43ତମ ଦିନ। ପାକିସ୍ତାନ ବିପକ୍ଷରେ ଭାରତରେ ଦମଦାର ବିଜୟ। ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଭାରତ। ଶତକ ସହ କୋହଲି ଦ୍ରୁତ 14,000 ରନ୍ ପୂରଣ କରିଛନ୍ତି। କୋହଲିଙ୍କ ଏହା ଦିନିକିଆ କ୍ରିକେଟରେ 51ତମ ଶତକ। ବିଜୟ ସହ ଭାରତ ସେମିଫାଇନାଲରେ ପ୍ରବେଶ ନିଶ୍ଚିତ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଜମଟାଙ୍ଗି ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା। ଘଟଣାରେ 2 ଗୁରୁତର। ସର୍ଟ ସର୍କିଟ୍ ଘଟି ତାଳ ଗଛରେ ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅମଲାଭଟ୍ଟା ଗାଁ ଗ୍ରାମଦେବୀଙ୍କ ମନ୍ଦିର ନିକଟରେ। ବାସୁଦେବପୁରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବଜ୍ରପାତ ନେଲା ମହିଳାଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗାଁରେ। କାରକୁ ପିଟିଲା ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର କାଳିତ୍ରା ନିକଟରେ ଦୁର୍ଘଟଣା। ଭଣ୍ଡାରୀ ପୋଖରୀ ପଟୁ ଆସୁଥିବା ଏକ କାରକୁ ଏକ 10 ଚକିଆ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ମନମୁଣ୍ଡା ଅବକାରୀ ବିଭାଗ ପକ୍ଷରୁ ବିପୁଳ ମହୁଲ ପୁଚ ନଷ୍ଟ କରିବା ସହିତ ଦେଶୀ ମଦ ଜବତ କରାଯାଇଛି। ଚଢ଼ାଉରେ 550 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ 20 ଲିଟର ମଦ ଜବତ କରିଥିଲେ। 3 ଦିନ ଧରି ନିଖୋଜ ଥିବା 10 ବର୍ଷର ଝିଅର ମୃତଦେହ ପୋଖରୀରୁ ଉଦ୍ଧାର। ଏନେଇ ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତାଳଦଣ୍ଡା କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ଯୁବକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ହୋଇଥିବା ବେଳେ ନାଁ ବିଭୁପ୍ରସାଦ ସେନାପତି ଜଣାପଡ଼ିଛି। ଲିଫ୍ଟ ଦେବା ବାହାନାରେ ଜଣେ ବ୍ୟକ୍ତିଙ୍କୁ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ କରିଥିବା 3 ଲୁଟେରାଙ୍କୁ ଗିରଫ କଲା ଚୌଦ୍ୱାର ଥାନା ପୋଲିସ। ଘଟଣାରେ 22,000 ଟଙ୍କା, ଗୋଟାଏ ମୋବାଇଲ ଫୋନ୍ ଓ କିଛି କାଗଜପତ୍ର ବ୍ୟାଗକୁ ଜବତ କରିଛି। ଅର୍ଗସର ମହାପ୍ରଭାବ ଖବର ପ୍ରସାରଣ ପରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସରପାଳ ଗାଁର ମୁଖ୍ୟ ରାସ୍ତା ସମସ୍ୟାକୁ ସମାଧାନ କଲେ ସ୍ଥାନୀୟ ପ୍ରଶାସନ। ଢେଙ୍କାନାଳ କଲାଙ୍ଗ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକଙ୍କୁ ଗୁଳି କରି ହତ୍ୟା ଘଟଣା। 12 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ନିଜ ସମ୍ପର୍କୀୟ ଭିଣୋଇ ଭାଇ ରମେଶ ନାୟକ ଗୁଳିରେ ଗୋବିନ୍ଦ ପ୍ରାଣ ହରାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ରାହାମା ସେଣ୍ଟ ଜାଭିୟର ହାଇସ୍କୁଲର ନବମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବ ପ୍ରଥମାର୍ଦ୍ଧରେ Indian science Olympiad school level ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପଦକଧାରୀଙ୍କୁ ପଦକ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭଦ୍ରକର ପ୍ରସିଦ୍ଧ ଶ୍ରୀ ରାମନବମୀ ମହୋତ୍ସବ 2025 ମସିହା ମହାସମାରୋହରେ ପାଳନ ହେବାକୁ ଯାଉଥିବା ବେଳେ ଏଥିପାଇଁ ଜିଲ୍ଲାବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଶ୍ରୀରାମ ମହାଯଜ୍ଞ ସମିତି କର୍ମକର୍ତ୍ତାମାନେ କହିଛନ୍ତି।